କଲେକ୍ଟରମାନେ ନିଜ ଜିଲ୍ଲାରେ ପବ୍ଲିକ୍ ହିୟରିଂ କରୁଛନ୍ତି, ସବ୍ କଲେକ୍ଟର ଅଫିସ୍ ଯାଉଛନ୍ତି, ବିଭିନ୍ନ ବ୍ଲକ ଯାଉଛନ୍ତି, ସେତେବେଳେ ଏମ୍ଏଲ୍ଏ ମାନଙ୍କୁ ଡକା ହେଉନି। କାହିଁକିନା ଏମ୍ଏଲ୍ଏ ମାନେ ଅଛନ୍ତି, ସେମାନଙ୍କର ତାଙ୍କଠୁ ଅଧିକ ଡକା ହେଉନି। ବର୍ତ୍ତମାନ ଯେଉଁ ମାନନୀୟ ମୁଖ୍ୟମନ୍ତ୍ରୀ ପାଣ୍ଡିଆନ ଜରିଆରେ କରୁଛନ୍ତି, ଆପଣ ଦେଖିବେ ଯେ ମାନ୍ୟବର ଏମ୍ଏଲ୍ଏ ମାନେ ସେଠି ଉପସ୍ଥିତ ହେଉନାହାନ୍ତି। କାହିଁ ହେଉନାହାନ୍ତି? ଏଇଟା ଯେଉଁ କୁହାହେଉଛି ଯେ ଏଇଟାକୁ କ୍ରୀତଦାସ ଭଳିଆ ଭାବୁଛନ୍ତି ଯେ ୟା ଦ୍ୱାରା ଏମ୍ଏଲ୍ଏ ମାନଙ୍କର ମର୍ଯ୍ୟାଦା କ୍ଷୁଣ୍ଣ ହେଉଛି ବୋଲିକି। ଯଦି ଯିବେ କ୍ଷୁଣ୍ଣ ହେଇଯିବ ସେଠିକି। ଏଥିକ୍ସ କମିଟି ଯାହା କହୁଛି, ଯଦି ଯିବେ ଏଠି କ୍ଷୁଣ୍ଣ ହେଇଯିବ, ତେଣୁ ନ ଯିବା ପାଇଁ କରାହେଉଛି। କିନ୍ତୁ ଆପଣମାନେ କହିବେ, ଏଇଟା ଗୋଟେ କଥା ଉଠିଛି ଯେ ମାନ୍ୟବର ଏମ୍ଏଲ୍ଏ ମାନେ କାହିଁକି ୟା ପ୍ରତି ଯତ୍ନଶୀଳ ହେଉଛନ୍ତି? ତାର କାରଣ ହେଲା, ଯେହେତୁ ଏଇଟା ଗୋଟେ ପବ୍ଲିକ୍ ହିୟରିଂ ହେଉଛି, ଗୋଟେ ନିର୍ବାଚନ ମଣ୍ଡଳୀର ସମସ୍ତେ ଆପଣ ଦେଖିବେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସେ ଗୋଟେ କହିଥିଲେ ଯେ ମୁଁ ହେଉଛି ସେବକ, ଆଉ ଏମ୍ଏଲ୍ଏ ମାନେ ବା ଏମ୍ପି ମାନେ ଦଳର ଉର୍ଦ୍ଧ୍ୱରେ କାମ କରନ୍ତୁ, ଗୋଟେ ଦଳ ପାଇଁ କାମ କରନ୍ତୁ ନାହିଁ। ଆପଣ ଦେଖିବେ, ଯେଉଁ ଅଭିଯୋଗ ମାନେ କରିବାକୁ ଆସୁଛନ୍ତି, ସେ ଦଳରେ ସୀମିତ ନୁହଁ, ସବୁ ଦଳରୁ ଆସୁଛନ୍ତି। ତେଣୁ ଏଇଟା ହେଉଛି ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ଗୋଟେ ପ୍ରୟାସ, ଗଣତନ୍ତ୍ର ସେ ରକ୍ଷା କରୁଛନ୍ତି।